ପାଠ ତ ସମସ୍ତେ ପଢ଼ନ୍ତି, କିନ୍ତୁ ପ୍ରାୟ 100 ପିଲାଙ୍କ ଭିତରେ ଜଣେ ଦୁଇ ଜଣ ସଫଳତାର ଶୀର୍ଷକୁ ଛୁଇଁ ପାରନ୍ତି, ଅନ୍ୟ ପିଲାମାନେ କେବଳ ବିଫଳତାକୁ ହିଁ ଆପଣେଇଥାନ୍ତି। ତେବେ ଏଭଳି କାହିଁକି ହୁଏ? କାରଣ ସେଇ ଯେଉଁ ଦୁଇ ଜଣ ଜଣେ ପିଲା ସଫଳ ହେଇଥାନ୍ତି, ସେମାନେ ମନ ଦେଇ ପାଠ ପଢ଼ିଥାନ୍ତି। ତେବେ ଆଜି ଆମେ ଏଇ ଆଲୋଚନା ପରିସର ଭିତରେ ଆଲୋଚନା କରିବା, ଏଇ ମନ ଦେଇ ପାଠ ପଢ଼ିବାଟା କ'ଣ? ସେମାନେ କ'ଣ 12 ଘଣ୍ଟାରୁ 10 ଘଣ୍ଟା ପାଠ ପଢ଼ନ୍ତି ନା କ'ଣ? ବହି ଗୁଡ଼ାକୁ କେମିତି ସେ ପଢ଼ନ୍ତି ଯେ ତାଙ୍କୁ ମନ ଦେଇକି ପାଠ ପଢ଼ିବା କୁହାଯାଏ? ତ ଠିକ୍ ଅଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମରେ ଆସୁଛି, ପିଲାମାନେ ଦୁଇ ପ୍ରକାର ଥାନ୍ତି। ଅଧା ପିଲା ପାଠ ପଢ଼ନ୍ତି ଅଳ୍ପ ସମୟ, କିନ୍ତୁ ମନେ ରଖନ୍ତି ବହୁତ ଅଧିକା। ଆଉ ଅଧା ପିଲା ଅଛନ୍ତି, ସେମାନେ ପ୍ରାୟ 10 ଘଣ୍ଟା, 12 ଘଣ୍ଟାରୁ 10 ଘଣ୍ଟା, 8 ଘଣ୍ଟା ଲେଖାଏଁ ପାଠ ପଢ଼ନ୍ତି। ଅନେକ ପିଲା 12 ଘଣ୍ଟା ମଧ୍ୟ ପଢ଼ନ୍ତି, କିନ୍ତୁ କ'ଣ ହୁଏ ନା, ସେମାନଙ୍କର ସ୍ମରଣ ଶକ୍ତି କମ୍ ଥାଏ, ସେମାନେ ଅଧିକା ପାଠ ମନେ ରଖିପାରନ୍ତି ନାହିଁ। ହଁ, ଦେଖିବାକୁ ଗଲେ ସେମାନେ ବି ସଫଳତା ପାଆନ୍ତି। ଅନେକ ପିଲା ଅଛନ୍ତି, ସେଇ 10 ଘଣ୍ଟା 12 ଘଣ୍ଟା ପାଠ ପଢ଼ିକି ସେମାନେ ମଧ୍ୟ ସଫଳତା ପାଇଥାନ୍ତି। ଆଉ ଅନେକ ପିଲା ଅଛନ୍ତି, ଦେଖିଥିବେ ଆପଣମାନେ, ଯେ ବୁଲି ବୁଲି ସେମାନେ ପାଠ କେତେବେଳେ ପଢ଼ୁଛନ୍ତି କାହାକୁ ଜଣାନଥିବ। କେତେବେଳେ କେମିତି ମନ ହେଲେ ଘଣ୍ଟାଏ ବହିଟିଏ ଧରିକି ପଢ଼ିଦେବେ, ବାସ୍, ତାଙ୍କର ନମ୍ବର ଭଲ, ତାଙ୍କର ଜ୍ଞାନ ଭଲ। ଏମିତି କାହିଁକି? ଏମିତି ହେବାର କାରଣ ହେଉଛି ତାଙ୍କର ସ୍ମରଣ ଶକ୍ତି ଭଲ। ତେବେ ଏଇ ସ୍ମରଣ ଶକ୍ତିଟା ଆପଣେଇବା କେମିତି? ସ୍ମରଣ ଶକ୍ତି ସମସ୍ତଙ୍କର ଅଛି, ତାକୁ ସୁଚାରୁ ରୂପେ ପ୍ରୟୋଗ କରିବା କେମିତି ପାଠପଢ଼ା କ୍ଷେତ୍ରରେ? ତ ଏହାର ଏକ ପ୍ରକୃଷ୍ଟ ଉପାୟ ମୁଁ ବତେଇ ଦେଉଛି। ଯେତେବେଳେ ବି ଆପଣ ପାଠ ପଢ଼ିବାକୁ ବସୁଛନ୍ତି, ଆଗେ ଧ୍ୟାନଟିଏ କରନ୍ତୁ, ତାପରେ ବିଚାର କରନ୍ତୁ, ଆପଣଙ୍କର ପାଠ ପଢ଼ିବାରେ ମନ ଅଛି ତ ବର୍ତ୍ତମାନ, ନା ମନ ଅନ୍ୟ କୁଆଡ଼େ ଅଛି? ଯୁଆଡ଼େ ମନ ଅଛି, ଯଦି ତାହା ଏକ ପ୍ରକୃଷ୍ଟ ପନ୍ଥା ବା ଏକ ଭଲ ପନ୍ଥାରେ ଆପଣଙ୍କର ମନ ନିବେଶ ଅଛି, ତେବେ ସେ ଦିଗକୁ ଆପଣ ଚାଲିଯାଆନ୍ତୁ। ମୁଁ ଏଥିରେ ବାରଣ କରିବି ନାହିଁ, କାରଣ ସେ ଦିଗ ପ୍ରତି ଯଦି ଆପଣ ଆକୃଷ୍ଟ ଅଛନ୍ତି, ତେବେ ଆପଣ ବହିଟିଏ ଧରିଥିବେ, କିନ୍ତୁ ମନ ଯାଇକି ଥିବ ସେଠି। ତେଣୁ ଏଇ ଚଳଚଞ୍ଚଳ ମନକୁ ଆୟତ୍ତ କରିବାର ଏକମାତ୍ର ମାଧ୍ୟମ, ଆପଣ ସେ ଦିଗକୁ ଟିକେ ଚାଲିଯାଆନ୍ତୁ, ତା ବିଷୟରେ କିଛି ଡିସ୍କସନ୍ କରିନିଅନ୍ତୁ, ତାକୁ ଟିକେ ଦେଖିବାର ଇଚ୍ଛା ଅଛି ଦେଖିନିଅନ୍ତୁ, ତାପରେ ଆପଣ ବସିବେ ପାଠ ପଢ଼ିବାକୁ। ତ ପାଠ ପଢ଼ିବା ସମୟରେ ଆପଣ 3 ଘଣ୍ଟା ବସିପାରୁନାହାନ୍ତି, 2 ଘଣ୍ଟା ବସିପାରୁନାହାନ୍ତି କିମ୍ବା ଘଣ୍ଟାଏ ବସିପାରୁନାହାନ୍ତି, ଆପଣଙ୍କର ମନ ଲାଗୁଛି କେବଳ ଅଧଘଣ୍ଟାଏ ପାଠ ପଢ଼ିବା ପାଇଁ, ତ ମୁଁ ଆପଣଙ୍କୁ କହିବି ସେଇ ଅଧଘଣ୍ଟାଏ ହିଁ ପଢ଼ନ୍ତୁ। ଠିକ୍ ଅଛି? ତା ଅର୍ଥ ନୁହେଁ ଯେ ଆପଣ ତାକୁ ଅଭ୍ୟାସରେ ପରିଣତ କରିଦେବେ। ଆପଣଙ୍କର ଯେତେ ମନ ଅଛି ସେଇ ଅଧଘଣ୍ଟାଏ ପଢ଼ନ୍ତୁ। ଆଜି ଅଧଘଣ୍ଟାଏ ପଢ଼ିଲେ ଆପଣଙ୍କର ମନ ଲାଗିଲା, କାଲି 45 ମିନିଟ୍ ପଢ଼ିବେ, ଆପଣଙ୍କର ମନ ଲାଗିବ, ପୁଣି ଆର ଦିନ ଘଣ୍ଟାଏ ପଢ଼ିବେ, ଆପଣଙ୍କର ମନ ଲାଗିବ। ଏଇଭଳି ଭାବରେ ଧୀରେ ଧୀରେ ଆପଣଙ୍କର ଟାଇମ୍ର ଇନକ୍ରିଜ୍ ହେବ। କିନ୍ତୁ ମନେ ରଖନ୍ତୁ, ଯେତେ ଯାଏଁ ଆପଣଙ୍କର ମନ ପାଠପଢ଼ାରେ ଅଛି, ବହିରେ ଅଛି, ସେତେ ଯାଏ ପାଠ ପଢ଼ନ୍ତୁ, ନଚେତ୍ ତାକୁ ଛାଡ଼ି ଦିଅନ୍ତୁ। ଯଦି ଖେଳିବାକୁ ଇଚ୍ଛା ଅଛି ଖେଳନ୍ତୁ, ଯଦି ଟିକେ ବାହାରେ ବୁଲି ଆସିବାକୁ ଇଚ୍ଛା ଅଛି ବୁଲି ଆସନ୍ତୁ, କାହା ସହ ଟିକେ କଥା ହେବାର ଅଛି କଥା ହୁଅନ୍ତୁ, ଭିଡ଼ିଓଟିଏ ଦେଖିବାର ଅଛି ଭିଡ଼ିଓଟିଏ ଦେଖନ୍ତୁ, ଏକ ଉତ୍ତମ ଗୀତ ଶୁଣିବାର ଅଛି ସେ ଗୀତ ଟିକକ ଶୁଣନ୍ତୁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ସେ ଟାଇମ୍ର ଉପଯୋଗ ସୁବିନିଯୋଗ କରନ୍ତୁ, ତାକୁ ଭଲ କାମରେ ସେ ଟାଇମ୍କୁ ଲଗାନ୍ତୁ, ଖରାପ କାମରେ କେବେ ହେଲେ ଲଗାନ୍ତୁ ନାହିଁ। ମୁଁ କହିବାକୁ ଚାହିଁବି, ପିଲାମାନେ ବହୁତ ସମୟ ପାଠ ପଢ଼ୁଛନ୍ତି, କିନ୍ତୁ ଅନେକ ପିଲା ସେ ବହୁତ ସମୟ ପାଠ ପଢ଼ିବା ଭିତରେ ବି ତାଙ୍କର କିଛି ମନେ ରହୁନି। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଯେତେ ସମୟ ବି ପଢ଼ୁଛନ୍ତି, ମନ ଯେତେ ଯାଏ ଅଛି ସେତେ ଯାଏ ପଢ଼ନ୍ତୁ, ଅଧିକ ପଢ଼ିବା କିଛି ଆବଶ୍ୟକ ନାହିଁ। ବହି ଅଛି, ବହି ପାଠ ପଢ଼ିବା। ଯେତେବେଳେ ବହିରେ ମନ ନ ଲାଗିବ, ଅନେକ ପାଠ ଅଛି, ଆମେ ସମାଜକୁ ପଢ଼ିବା, ଆମେ ରାଜନୀତିକୁ ପଢ଼ିବା, ଆମେ ମନୁଷ୍ୟର ମନକୁ ପଢ଼ିବା। ଇଏ ତ ଗୋଟେ ଗୋଟେ ବିଶିଷ୍ଟ ପାଠ, ଆପଣମାନେ ଜାଣିନଥିବେ। ବହି ପାଠଠୁ ଅଧିକା ଦାମିକା ହେଉଛି ଏ ସମାଜକୁ ପଢ଼ିବାର ପାଠ। ତାହା କେହି ଆପଣଙ୍କୁ ଶିଖେଇବେନି, ଆପଣ ନିଜେ ତାକୁ ଶିଖିବାକୁ ପଡ଼ିବ। ତେଣୁ ମୁଁ କହିବାକୁ ଚାହୁଁଛି, ଯେତେ ସମୟ ମନ ହେଉଛି ସେତେ ସମୟ ପାଠ ପଢ଼ନ୍ତୁ। ପାଠ ପଢ଼ିବା ପୂର୍ବରୁ ଟିକେ ଧ୍ୟାନ କରନ୍ତୁ ଭଗବାନଙ୍କୁ, ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନାଟିଏ କରିକି ପାଠ ପଢ଼ିବାକୁ ବସନ୍ତୁ, ବହିଟିକୁ ପ୍ରଣାମ କରନ୍ତୁ, ଆଉ ମନ ଦେଇକି ବା ସେ ବହିରେ ମନକୁ ସୁନିବେଶିତ କରିକି ଯେତେ ସମୟ ଇଚ୍ଛା ହେଉଛି ସେତେ ସମୟ ପଢ଼ନ୍ତୁ। ହେଲେ ଦେଖିବେ ଆପଣଙ୍କର ମନେ ନିଶ୍ଚିତ ଭାବରେ ରହିବ। ଆଉ ଯିଏ 18 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଯେତେ ବି ପଢ଼ିଲେ ବି ଯଦି ମନ ନଥିବ ବହିରେ, ତେବେ ମନେ କଦାପି ରହିବ ନାହିଁ। ତେଣୁ ଯେତେବେଳେ ଯାହା ମନ ହେଉଛି ତା ପ୍ରତି ଟିକେ ଚାଲିଯାଆନ୍ତୁ ତା ଦିଗକୁ, ତାପରେ ପୁଣି ଫେରି ଆସିକି ସେଇ ପାଠ ପଢ଼ନ୍ତୁ। ଠିକ୍ ଅଛି? ଇଏ ହେଉଛି ପାଠପଢ଼ା ପାଇଁ କିଛି ଟିପ୍ସ ଥିଲା ମୋର। ଅଧିକା ପାଠ ପଢ଼ିବା ଆଉ କମ୍ ପାଠ ପଢ଼ିବା ଭିତରେ ଫରକ ଏଥିରେ ମୁଁ ଦେଖାଇ ଦେଇଛି। ଆପଣଙ୍କର ଯାହା ମନ ହେବ ଆପଣ କରିପାରିବେ। ଜୟ ଜଗନ୍ନାଥ।